ହରେ କୃଷ୍ଣ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ସେ ଅଂଶର ପର୍ଦ୍ଦାଫାଶ କରିବ ସମସ୍ତଙ୍କ ସାମ୍ନାରେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ସେ ଘରକୁ ଗୋଟେ ଚାକରାଣୀ ଭାବରେ ପ୍ଲାନ କରି ଆସିଛି ଆଣ୍ଡ ସିଏ ଅଂଶର ରୁମକୁ ଯାଇଥିବ ଅଂଶର ସବୁ ସତ କଥା ଦେଖିବା ଲାଗି। ଯେତେବେଳେ ସତ କଥା ଖୋଜିବା ଭିତରେ ଯେତେବେଳେ କହିବ, ଇଏ ଡାକ୍ତର ବାବୁ କିଏ, ଇଏ କଣ ପାଇଁ ଏ ଘରକୁ ବର୍ବାଦ କରିବା ପଛରେ ଲାଗିଛି, କଥା କହିଲା ପରେ ଜ୍ୟୋତି କଣ କରିବ ନା ସେ ଘରେ ଖୋଜିବ। ଖୋଜୁ ଖୋଜୁ ହଠାତ୍ ତା ଗୋଡ ପଡିଯିବ ଗୋଟେ ଫଟୋ ଉପରେ। ସେ ଅଂଶ ଆଉ ତା ମା ଯିଏ ପାଗଳି ମା, ଯିଏ ମା ପୁଅଙ୍କର ଗୋଟେ ଫଟୋ ଦେଖିବ, ବହୁତ ଜୋରେ ଆଶ୍ଚର୍ଯ୍ୟ ହେଇଯିବ। ସେଇ ସମୟରେ ଅଂଶ ଆଉ ସେ ଯୋଉ ପାଗଳି ମା ଯିଏ, ସିଏ ହଠାତ୍ କି ସେ ରୁମ ରେ ଆସି ପହଞ୍ଚିଯିବେ। ତାଙ୍କୁ ଦେଖିକି ଜ୍ୟୋତି ପୁରା ଆଶ୍ଚର୍ଯ୍ୟ ହେଇଯିବ, ଗୋଟେ ଆଲମିରା ଭିତରେ ଲୁଚିଯିବ। And ହଠାତ୍ ସେଇ ସମୟରେ ଯେତେବେଳେ ଅଂଶ ତା ମାକୁ କହୁଥିବ, କାହିଁକି ତମେ ସେମିତି ରହୁଛ, ତମେ ଚୁପଚାପ ରୁହ, ଆମେ ଘରୁ ସବୁ ବଦଲା ନବା। ଏହା କହିଲା ଭିତରେ ଅଂଶର ନଜର ପଡିଯାଉଛି ସେ ଆଲମାରି ଭିତରେ କିଏ ଗୋଟେ ଲୁଚିକିରି ଅଛି ବୋଲି। ତାପରେ ଯେତେବେଳେ ସେ ଆଲମିରା ଖୋଲୁଛି, ଦେଖୁଛି ଜ୍ୟୋତି। ଜ୍ୟୋତି ବଟ ମୁହଁରେ ଓଢଣା ଦେଇ ଦେଇଛି ବୋଲି ଡକ୍ଟର ଜ୍ୟୋତିକୁ ଜାଣିପାରୁନି। ତାପରେ କହୁଛି, "How dare you? ତମେ ଆ ଭିତରେ ପଶିବାକୁ ସାହସ କଲ କେମିତି? ତମେ ଏଠି ଲୁଚିଛ କଣ ପାଇଁ?" ସେ ସମୟରେ ଜ୍ୟୋତି କହୁଛି, ମୁଁ କାହିଁ ଲୁଚିବି ଯେ, ମୁଁ ବା ଏଠି ପୋଛାପୋଛି କରୁଛି, ଏଠି କେତେ ଅଳିଆ ଅଛି। ଏହା କହିଲା ପରେ ଜ୍ୟୋତି ସେ ଜାଗାରୁ ଦୌଡ଼ିକିରି ପଳଉଛି। ଅଂଶ ତାପରେ ଜ୍ୟୋତିକି ଧରିବାକୁ ଯାଉଥିବ, ଜ୍ୟୋତି ସେ ଜାଗାରୁ ଲୁଚିକିରି ପଳେଇ ଯାଉଛି। ଆଉ ହଠାତ୍ ସେଇ ସମୟରେ ସନ୍ଧ୍ୟା ଆସି ରୁମରେ ପହଞ୍ଚି ଯାଉଛି। ତାପରେ ଜ୍ୟୋତି ପୁରା ଛାନିଆ ହେଇକିରି ସେ ଜାଗାରୁ କହୁଛି, ନାଇଁ, ମତେ ଏ ଡକ୍ଟର ବାବୁର ସବୁ ସତ କଥା ସମସ୍ତଙ୍କୁ ଜଣେଇବାକୁ ପଡିବ, ଇଏ କିଏ, ଆଉ ପ୍ରକୃତ ସତ ମତେ ବହୁତ ଜଲ୍ଦି ବାହାର କରିବାକୁ ପଡିବ। ଆଉ ସେପଟ ପଟେ ଜୀବନ କଣ କରୁଛି ନା ବସିଛି ଆଣ୍ଡ ଜ୍ୟୋତିଙ୍କର ଫଟୋ ଦେଖିକିରି ବହୁତ ଜୋର ମନ ଦୁଃଖ କରୁଛି ନା। ସେଇ ସମୟରେ ଜ୍ୟୋତି ଓଢଣା ପକେଇ ଆସିକିରି ପହଞ୍ଚି ଯାଉଛି ଆଣ୍ଡ ଜୀବନଙ୍କ ପାଖରେ। ଆଉ ଜୀବନ କହୁଛନ୍ତି, ଏ କାମ ବାଲି, ତୁ ଏଠି କଣ କରୁଛୁ? ଯା, ତୁ ତଳେ ତୋର ସଫା କରିବୁ, ଏଠି ମୋର କିଛି ସଫା କରିବାର ନାହିଁ। ଆଣ୍ଡ ଏହା କହିଲା ପରେ ଜ୍ୟୋତି କଣ କରୁଛି ନା ଜ୍ୟୋତିର ନିଜ ଫଟୋକୁ ଯେତେବେଳେ ଜୀବନ ଧରିଛି, ଜୀବନ ପାଖକୁ ଛଡେଇବାକୁ ଚେଷ୍ଟା କରୁଛି। କହୁଛି, ଏଟା ବା ଅଳିଆଟା, ତାକୁ ଫୋପାଡ଼ି ଦେବି। ଜୀବନ କହୁଛି, ନା, ଇଏ ଅଳିଆ ନୁହଁ, ଇଏ ହେଲା ମୋ ସ୍ତ୍ରୀ। ତାପରେ ଜ୍ୟୋତି କହୁଛି, ତମ ସ୍ତ୍ରୀକୁ ତ ତମେ ଘରୁ ବିଦା କରିଦେଲ ନା, ତାକୁ ତାହେଲେ ତମେ ମନ ଭିତରୁ କଣ ପାଇଁ ବିଦା କରୁନ? ତାକୁ ବିଦା କରିଦିଅ, ତାକୁ ଅଳିଆଟା ଫୋପାଡ଼ି ଦିଅ। ଏହା କହିଲା ପରେ ଜ୍ୟୋତି କଣ କରୁଛି ନା ସେଇ ଜ୍ୟୋତିର ଯୋଉ ଫଟୋଟାକୁ ଜୀବନ ହାତରେ ଟାଣୁଛି। ତାପରେ ଜୀବନ କହୁଛି, ନା, ମୋ ସ୍ତ୍ରୀର ଫଟୋ ମୁଁ ତମକୁ ଦେବିନି। ଏହା କହିଲା ପରେ ଯେତେବେଳେ ଜୀବନ ଟାଣୁଛି, ତାପରେ ଜ୍ୟୋତି ପଡିଯାଉଛି। ଜ୍ୟୋତି ପଡିଯାଉଛି ଯେତେବେଳେ ଜୀବନ ଜ୍ୟୋତି ଉପରେ ପଡିଯାଉଛି। ତାପରେ ଘରର ସବୁ ସଦସ୍ୟ ଆସି ଦେଖି ଦେଉଛନ୍ତି। ତ ସାଙ୍ଗମାନେ, ଏଭଳି ସୁନ୍ଦର ଏପିସୋଡ ଆପଣମାନେ ଦେଖିବାକୁ ପାଇଲେ ଆଗକୁ କଣ ଘଟିବା, ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କୁ କଣ ଲାଗୁଛି, ଅଂଶ କଣ ଏ ଘରୁ ବାହାରିବାଟା ଠିକ କି ଭୁଲ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହାକୁ ଠିକ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you ଦର୍ଶକ ବନ୍ଧୁ।